ନିର୍ବାଚନ, ସେଥିପାଇଁ ଏବେଠୁ ସରଗରମ ହେଲାଣି ରାଜନୀତି। ରାହୁଲ ଗାନ୍ଧୀଙ୍କ ସୋସିଆଲ ମିଡିଆରେ ଏକ ପୋଷ୍ଟକୁ ନେଇ ଏବେ ଜୋରଦାର ଚର୍ଚ୍ଚା। ରାହୁଲ ଏହି ପୋଷ୍ଟ ଦକ୍ଷିଣୀ ଅଭିନେତା ତଥା ରାଜନେତା ବିଜୟଙ୍କୁ ସମର୍ଥନ କରି କରିଛନ୍ତି। ଏ ପୋଷ୍ଟକୁ ନେଇ ଏବେ ଗ୍ରାଣ୍ଡ ଓଲ୍ଡ ପାର୍ଟି ଭିତରେ ପ୍ରବଳ ଆଲୋଚନା। ସେପଟେ ରାହୁଲଙ୍କ ଏଭଳି ପୋଷ୍ଟ ଦେଖି ଜଳି ଉଠିଛି ଡିଏମ୍କେ।
ତାମିଲନାଡୁ ପାଇଁ ରାହୁଲଙ୍କର ପ୍ଲାନ୍ ବିଜୟ। ଜଳୁଛି ଡିଏମ୍କେ, ବିଜେପି ଜଳକା। କଂଗ୍ରେସର ୱାଟର ଟେଷ୍ଟିଂ ପ୍ରୟାସ। ଆଗକୁ ଅଛି ତାମିଲନାଡୁ ବିଧାନସଭା ନିର୍ବାଚନ, ସେଥିପାଇଁ ଏବେଠାରୁ ସରଗରମ ହେଲାଣି ରାଜନୀତି। ରାହୁଲ ଗାନ୍ଧୀଙ୍କ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ କରାଯାଇଥିବା ଏକ ପୋଷ୍ଟକୁ ନେଇ ଏବେ ଜୋରଦାର ଚର୍ଚ୍ଚା। ରାହୁଲ ଏହି ପୋଷ୍ଟ ଦକ୍ଷିଣୀ ଅଭିନେତା ତଥା ରାଜନେତା ବିଜୟଙ୍କୁ ସମର୍ଥନ କରି କରିଛନ୍ତି। ଏହି ପୋଷ୍ଟକୁ ନେଇ ଏବେ ଗ୍ରାଣ୍ଡ ଓଲ୍ଡ ପାର୍ଟି ଭିତରେ ପ୍ରବଳ ଆଲୋଚନା। ସେପଟେ ରାହୁଲଙ୍କର ଏଭଳି ପୋଷ୍ଟକୁ ଦେଖି ଜଳି ଉଠିଛି ଡିଏମ୍କେ। ତେବେ ରାହୁଲ ଗାନ୍ଧୀଙ୍କର ପୋଷ୍ଟ ଏମିତି ସମୟରେ ଆସିଛି, ଯେତେବେଳେ ଅଭିନେତା ବିଜୟଙ୍କର ନୂଆ ସିନେମା ଜନନାୟକମ ଉପରେ ରୋକ ଲାଗିଛି। ସେହି ପ୍ରସଙ୍ଗରେ ରାହୁଲ ବିଜୟଙ୍କୁ କରିଛନ୍ତି ଖୁଲମଖୁଲ୍ଲା ସମର୍ଥନ। ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଲା, ରାହୁଲ ଗାନ୍ଧୀ ତାମିଲନାଡୁ ଗସ୍ତ କଲା ସମୟରେ କରିଥିଲେ ଏଭଳି ପୋଷ୍ଟ। ତେବେ ରାହୁଲଙ୍କର ଏହି ପୋଷ୍ଟକୁ କଂଗ୍ରେସ ନିଜର ସୋସିଆଲ ମିଡିଆ ହ୍ୟାଣ୍ଡେଲରେ ସେୟାର କରିବା ସହ ଯେତେବେଳେ ରାହୁଲଙ୍କୁ ଥାଲାଇବା ବା ନେତା ରୂପରେ ଦର୍ଶାଇଲା, ବିବାଦ ଆହୁରି ଘନେଇଲା। ବିଜୟଙ୍କ ସପକ୍ଷରେ ରାହୁଲ ଗାନ୍ଧୀ ପୋଷ୍ଟ ଡିଏମ୍କେ ଏକ ରାଜନୈତିକ ବାର୍ତ୍ତା ରୂପରେ ଦେଖାଯାଉଛି। ଏଠି ପ୍ରଶ୍ନ ଉଠୁଛି, କ'ଣ କଂଗ୍ରେସ ତାମିଲନାଡୁରେ ଡିଏମ୍କେ ବ୍ୟତୀତ ଅନ୍ୟ କୌଣସି ବିକଳ୍ପ ପାଇଁ ଦୃଢ଼ ଭାବରେ ଚିନ୍ତା କରୁଛି କି? ଅନ୍ୟପଟେ କେବଳ ପୋଷ୍ଟ ନୁହେଁ, ବରଂ ରାହୁଲଙ୍କର ଗୋଟିଏ ଫୋନ୍ କଲ୍ କଂଗ୍ରେସ ଓ ଡିଏମ୍କେ ମଧ୍ୟରେ ଦୂରତା ବଢ଼ାଇବାର ସମ୍ଭାବନାକୁ ବଢ଼ାଇଛି। ବିଜୟଙ୍କର ଏକ ରାଲିରେ ଯେଉଁ ଦଳାଚକଟା ଯୋଗୁଁ କେତେକ ଲୋକଙ୍କର ମୃତ୍ୟୁ ହୋଇଥିଲା, ସେତେବେଳେ ଡିଏମ୍କେ ବିଜୟଙ୍କୁ କଡ଼ା ସମାଲୋଚନା କରିଥିଲେ। କିନ୍ତୁ ରାହୁଲ ଗାନ୍ଧୀ ସେତେବେଳେ ବିଜୟଙ୍କୁ କଲ୍ କରି ସମ୍ବେଦନା ଜଣାଇଥିଲେ। ଏହାକୁ ନେଇ ପ୍ରଶ୍ନ ଉଠାଇଥିଲା ଡିଏମ୍କେ। ଆଉ କଂଗ୍ରେସ ଓ ଡିଏମ୍କେ ମଧ୍ୟରେ ବଢ଼ିବାରେ ଲାଗିଲା ଦୂରତା। କଂଗ୍ରେସ ଓ ଡିଏମ୍କେ ମଧ୍ୟରେ ବିବାଦ ସେତେବେଳେ ସ୍ପଷ୍ଟ ହେଲା, ଯେତେବେଳେ କଂଗ୍ରେସର ରିସର୍ଚ୍ଚ ବିଭାଗ ମୁଖ୍ୟ ପ୍ରବୀଣ ଚକ୍ରବର୍ତ୍ତୀ ଏକ ବୟାନ ଦେଇଥିଲେ। ସେ କହିଥିଲେ ଯେ କଂଗ୍ରେସ ବିଜୟଙ୍କର ଟିଭିକେ ସହିତ ମେଣ୍ଟ କରିବା ଉପରେ ବିଚାର କରିବା ଉଚିତ। ଅବଶ୍ୟ ପରେ ତାମିଲନାଡୁ କଂଗ୍ରେସର ସାଂସଦ ଜ୍ୟୋତିମଣି ଏହାକୁ ଖାରଜ କରିଥିଲେ। କିନ୍ତୁ ଗୋଟିଏ କଥା ସ୍ପଷ୍ଟ ଯେ କଂଗ୍ରେସ ଭିତରେ ଏହାକୁ ନେଇ ଜାରି ରହିଛି ମାନସ ମନ୍ଥନ।
All these bodies, censor bodies, it acts independent. The same censor body, it certifies a movie has to go through a process. When the Honorable Madras High Court has given a verdict favoring CBFC in this particular case, the process was not followed. Nobody can push a court under CBFC to give a clearing license within a short span of time. When the court has said, we respect the court. At the same time, I am also a fan of actor Vijay, a lot of Tamil actors. We also want the movies to come out. So we are also waiting for the movie to come out. So faster it gets cleared the censor, the faster it comes out. We are also waiting for the day when the movie comes, all of us will go and watch. I keep cinema different, I keep politics different. I don't mix it. Moment you mix cinema and politics, it's a deadly combination. Then people will speak this kind of things. So Rahul Gandhi has to understand cinema is different, politics is different.
ସୂତ୍ର ଅନୁସାରେ କଂଗ୍ରେସ ଭିତରେ ସର୍ବଦା ଡିଏମ୍କେକୁ ନେଇ ଏକ ଅସହଜ ମନୋଭାବ ରହିଆସିଛି। ରାଜୀବ ଗାନ୍ଧୀ ହତ୍ୟାକାଣ୍ଡକୁ ନେଇ ତତ୍କାଳୀନ ଡିଏମ୍କେ ସରକାରର କାର୍ଯ୍ୟାନୁଷ୍ଠାନରେ ବିଳମ୍ବକୁ ନେଇ କଂଗ୍ରେସ ସର୍ବଦା ଅସନ୍ତୁଷ୍ଟ ରହିଥାଏ। 2004ରେ କିନ୍ତୁ ବିଜେପିକୁ ହରାଇବା ପାଇଁ ଡିଏମ୍କେ ସହ ହାତ ମିଳାଇବାକୁ ସୋନିଆ ଗାନ୍ଧୀଙ୍କୁ ପରାମର୍ଶ ଦେଇଥିଲେ କମଲନାଥ। ଆଉ ତାପରେ ଗଠନ ହୋଇଥିଲା ୟୁପିଏ ସରକାର। କାଳକ୍ରମେ ଏମ୍ କରୁଣାନିଧି ସୋନିଆ ଗାନ୍ଧୀଙ୍କର ଭରସାଯୋଗ୍ୟ ହେଲେ। 2G spectrum ଦୁର୍ନୀତି ସମୟରେ ମନମୋହନ ସିଂ ଡିଏମ୍କେ ମନ୍ତ୍ରୀଙ୍କୁ ମନ୍ତ୍ରିମଣ୍ଡଳରୁ ହଟାଇବାକୁ ଚାହୁଁଥିଲେ। ସେତେବେଳେ ସୋନିଆ ଏବଂ କରୁଣାନିଧି ମନମୋହନଙ୍କୁ ଅଟକାଇବାରେ ସଫଳ ହୋଇଥିଲେ। କିନ୍ତୁ ଏବେ ରାହୁଲ ଗାନ୍ଧୀ ସେହି ସମୀକରଣକୁ ବଦଳାଇବାକୁ ଚାହୁଁଛନ୍ତି। ରାଜନୀତି ସମୀକ୍ଷକଙ୍କର କହିବା କଥା, ରାହୁଲ ଗାନ୍ଧୀଙ୍କର ବିଜୟକୁ ସମର୍ଥନ ଡିଏମ୍କେ ଉପରେ ଚାପ ପକାଇବା ପାଇଁ ରଣନୀତି ମଧ୍ୟ ହୋଇପାରେ। କଂଗ୍ରେସ ଚାହୁଁଛି ଯେ ଆସନ୍ତା ନିର୍ବାଚନରେ ଦଳକୁ ଅଧିକ ଆସନ ମିଳୁ।
ଯଦି ଡିଏମ୍କେ ନିଜକୁ ଅଧିକ ଆସନ ଦେଇ କଂଗ୍ରେସକୁ ସୀମିତ ଆସନରେ ରଖେ, ତେବେ ଗ୍ରାଣ୍ଡ ଓଲ୍ଡ ପାର୍ଟି ନିଶ୍ଚିତ ଭାବରେ ବିକଳ୍ପ ଖୋଜିବ। ତାମିଲନାଡୁର କେତେକ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କୁ କହିଛନ୍ତି ଯେ ବିଜୟ ମହିଳା ଏବଂ ଯୁବଗୋଷ୍ଠୀଙ୍କ ମଧ୍ୟରେ ଖୁବ୍ ପପୁଲାର। ଯଦି ତାଙ୍କ ସହିତ ଦଳ ଗୋଟିଏ ମେଣ୍ଟ କରୁଛି ବା ହାତ ମିଳାଉଛି, ଏହା କଂଗ୍ରେସକୁ ଖୁବ୍ ଫାଇଦା ଦେବ। କିନ୍ତୁ ଦଳ ଆଶଙ୍କା କରୁଛି ଯେ ନିର୍ବାଚନ ପରେ ହୁଏତ ବିଜୟ ଏଆଇଏଡିଏମ୍କେ ବା ବିଜେପି ସହିତ ହାତ ମିଳାଇ ପାରନ୍ତି। ତେଣୁ ଏଭଳି ପରିସ୍ଥିତିରେ ଯେଉଁ ସିବିଆଇ ତଦନ୍ତଟି ହୋଇଛି, ତାହା ମଧ୍ୟ ହୁଏତ କଂଗ୍ରେସ ଏବଂ ବିଜୟଙ୍କୁ ଦୂରେଇ ରଖିବା ପାଇଁ କରାଯାଇଥାଇପାରେ ବୋଲି ମଧ୍ୟ ଚର୍ଚ୍ଚା ହେଉଛି। କଂଗ୍ରେସ ଭିତରେ ଏହା ବି ଆଲୋଚନା ହେଉଛି ଯେ ରାହୁଲ ଗାନ୍ଧୀ ଡିଏମ୍କେ ଭଳି ପୁରୁଣା ଓ ଲାଭଦାୟକ ମେଣ୍ଟକୁ ବାଜିରେ ଲଗାଉଛନ୍ତି। ବିଧାନସଭା ଓ ଲୋକସଭା ନିର୍ବାଚନରେ ଲଗାତାର ଡିଏମ୍କେ କଂଗ୍ରେସକୁ ଲାଭ ପହଞ୍ଚାଇଛି। ଯଦି ରାହୁଲ ଗାନ୍ଧୀଙ୍କର ପ୍ରୟାସ ସତ୍ତ୍ୱେ ବିଜୟ ବିଜେପି ସହିତ ହାତ ମିଳାଇ ଦିଅନ୍ତି, ତେବେ ତାହା କଂଗ୍ରେସ ପାଇଁ ଏକ ବଡ଼ ରାଜନୈତିକ ଝଟକା ସାବ୍ୟସ୍ତ ହେବ।